ଯିଏ ଭାଇ ମା ପାଖକୁ। ଆରେ ବୁଆ,
ଆରେ
ତମେ କାହିଁ ଦୁଷ୍ଟ ହଉଛ ସତେ? ଆରେ
ନାଇଁ, ମୁଁ କୋଉଠି ଯାଇପାରିବିନି।
ସତେ? ଯା ତୁମ ଏମାନଙ୍କର ମତ ଭୂତ ଅଛି। ଆରେ ଯା ଡାକିଦା।
ଆରେ, ଆମ ଶାଶୁ ଲୋକ 25 ବର୍ଷ ତଳେ ସେ ପରମ କାହାଣୀ ସମସ୍ତଙ୍କୁ କହିଦେବି।
ଆରେ କାହିଁ ଆରେ ପ୍ଲିଜ, ସେ କଥା କୁହନା ପ୍ଲିଜ।
କଣ
ମମି, ଆପଣଙ୍କ ମୁହଁ କେମିତି ବହୁତ ରହିଛି? କୁହ ଡାଡି, କୁହ, କଣ ହେଇଛି? ଶୁଣିବୁ? ଆରେ ଶୁଣିବୁ ସେ ଆଇନା କାଠି? ଆରେ ଅଗଲା ଆଗଲି ବଦଲ, ସେ ବଦଲ ତ ବଦଳି ଗୋଟେ କଥା ଶୁଣିଲି। ସେ ବଦଲ ଉପରେ ତାର ବଡ଼ କାଲି ଆଉ ପତର ପୋକ, ଆଉ ସେ ପୋକରେ ଗୋଟେ ରାଜାର ବସ ଅଛି, ଆଉ ରାଜାର ବସରେ ଗୋଟେ ସୁନ୍ଦର କଦମ୍ବ ଅଛି, ଆଉ ସେ ସୁନ୍ଦର କଦମ୍ବରେ ଗୋଟେ କଳା ଭୂତ ଅଛି କଳା ଭଉଣୀ ଅଛି। ଆଉ ସେ କଳା ଭୂତ ଯଦି ମାରିବ, ତାହେଲେ ପୁଣ୍ୟ ସୀତା ମରଣର ଗତି କରିଯିବ।
ଆପଣ କାହିଁକି ଭୁଲ କଥା ଡାଡି? ସମସ୍ତଙ୍କ ଆଗରେ ସତ କଥା କହିଦେଲେନି ଡାଡି।
ଆଜି ତ ମମିର ଡିସିସନ ନେଇଛି, ତା ଡିସିସନକୁ ମାନି ଚଳିବାକୁ ପଡ଼ିବ। ହଁ, ମାନି ଚଳିବାକୁ ପଡ଼ିବ।
ଆପଣ ଭୁଲ କରୁଛନ୍ତି କାହିଁକି ଡାଡି? ତାର କିଛି ହବନି ଡାଡି। ମୁଁ ପରା ତୁମର ପାଖରେ ଅଛି, କିଛି ହବନି।
ନାଇଁ ଦୋଷୀ ନାହିଁ। ମମି ଆଜି ଯାହା ନିଷ୍ପତ୍ତି ନେବ, ତା ନିଷ୍ପତ୍ତି ମାନି ଚଳିବାକୁ ପଡ଼ିବ। ହଁ, ମାନି ଚଳିବାକୁ ପଡ଼ିବ।
ମମି, ମା, ପୁରାଣ ପ୍ରସିଦ୍ଧ ମା ଥିଲେ ଯଶୋଦା, ଯିଏ ଦେବକୀଙ୍କର ପୁଅ କୃଷ୍ଣଙ୍କୁ ପାଳନ କରି ନିଶ୍ଚୟ ମମତା ଦେଇଥିଲେ। ଆଉ ମା ଥିଲେ ଗାନ୍ଧାରୀ, ଯିଏ ଆଶୀର୍ବାଦ ଦେଇ କହିଥିଲେ, ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଉ ମା ଥିଲେ ଧାଈ ପାଣ୍ଡା, ଯିଏ ରାଜାଙ୍କ ପୁଅଙ୍କୁ ଜୀବନ ବଞ୍ଚେଇବା ବେଳେ ନିଜ ପୁଅକୁ ମରଣ ମୁହଁକୁ ଠେଲି ଦେଇଥିଲେ। ମା ଥିଲେ ମଦର ତେରେସା, ଯିଏ ବିଶ୍ୱର ସମସ୍ତ